ये विजुआल सीधासଳଖ ଭାବରେ ଆମେ ଟିଭି ପରଦାରେ ରଖିଛୁ। ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି ଆଉ କଂଗ୍ରେସର କର୍ମୀମାନଙ୍କୁ ପୋଲିସ ଭ୍ୟାନ୍ ଭିତରକୁ ନିଆଯାଉଛି, ସେ ସ୍ଥାନକୁ ଖାଲି କରାଯାଉଛି। ଏକଥା କୁହାଯାଇପାରେ, ଯେଉଁମାନେ ପ୍ରତିବାଦ କରୁଥିଲେ ବିଜେଡି ଆଉ କଂଗ୍ରେସର ନେତାମାନେ, ସେମାନଙ୍କୁ ସେ ସ୍ଥାନରୁ ଖାଲି କରାଯାଉଛି, ପୋଲିସ ଭ୍ୟାନ୍ ଜରିଆରେ ସେ ସ୍ଥାନରୁ ସେମାନଙ୍କୁ ହଟାଯାଉଛି ବୋଲି ଇଏ ହେଉଛି ତାର ସିଧାସଳଖ ଭିଜୁଆଲ। ବ୍ୟାପକ ପୋଲିସ ମାନେ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ମୁତୟନ ହୋଇଛନ୍ତି ଏବଂ ସେମାନଙ୍କୁ ସେ ସ୍ଥାନରୁ ଖାଲି କରାଯାଉଛି। ଏହାର ଅର୍ଥ ଯେ କିଛି ସମୟ ଭିତରେ ଯେତେବେଳେ ଶବ ବ୍ୟବଚ୍ଛେଦର ପ୍ରକ୍ରିୟା ଶେଷ ହୋଇଥିବାର ସୂଚନା ଆସୁଛି, ହୁଏତ କିଛି ସମୟ ଭିତରେ ପୀଡ଼ିତାଙ୍କର ମୃତଦେହକୁ ଶବବାହକ ଗାଡ଼ିକୁ ନିଆଯିବ, ଯେଉଁଥିପାଇଁ ଶବ ବ୍ୟବଚ୍ଛେଦ ଗୃହ ଆଗରେ ପ୍ରତିବାଦ କରୁଥିବା ଏଭଳି ରାଜନୈତିକ ଦଳର କର୍ମୀଙ୍କୁ ଆଉ ନେତାମାନଙ୍କୁ ସେ ସ୍ଥାନରୁ ଖାଲି କରାଯାଉଛି। ଏବଂ ଇଏ ସିଧାସଳଖ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ କଂଗ୍ରେସର ଯେଉଁମାନେ ରହିଛନ୍ତି ନେତା କର୍ମୀ, ଯୁବ କଂଗ୍ରେସର, ସେମାନଙ୍କୁ ସେ ସ୍ଥାନରୁ ବର୍ତ୍ତମାନ ପୋଲିସ ଭ୍ୟାନ୍ ଭିତରକୁ ନିଆଯାଉଛି, ସେମାନଙ୍କୁ ହଟାଇ ଦିଆଯାଉଛି ସେ ସ୍ଥାନରୁ। ଏ ଘଟଣା
ଆମେ ନ୍ୟାୟ ପାଇଁ ଆସୁଛୁ, ଜୋର ଜବରଦସ୍ତ ଯେମିତି ଇଂରେଜ ଶାସନ ଚାଲିଛି ରାଜ୍ୟରେ। ଆମେ ବାହାରୁ ଆଇଛୁ, ଗୋଟେ ନାରୀକୁ ସୁରକ୍ଷା ଦେଇପାରିଲେ ନାହିଁ। ଯାଇକି ଏସପି ପାଖରେ ଥାନାରେ ଏଫଆଇଆର ଦେଲା, ସେ ଅଭିଯୁକ୍ତ ଆରେଷ୍ଟ କରିପାରିଲେ ନାହିଁ। ଆଜି ଗୋଟେ ସୌମ୍ୟଶ୍ରୀ ବିଷୟ ଭଉଣୀ ଜୀବନ ଚାଲିଗଲା। ନା ମୁଖ୍ୟମନ୍ତ୍ରୀ ନ୍ୟାୟ ଦେଇପାରିଲେ, ନା ଉଚ୍ଚଶିକ୍ଷା ମନ୍ତ୍ରୀ, ନା ସାଂସଦ। ବେଆଇନ ଭାବରେ ରାତି ଅଧରେ ପୋଷ୍ଟମର୍ଟମ କରୁଛନ୍ତି। ନ୍ୟାୟ ମାଗିବାକୁ ଆସୁଛୁ।
ସମସ୍ତେ ନ୍ୟାୟ କଥା କହୁଛନ୍ତି। ଆଉ ଅନ୍ୟପଟେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଶବବାହକ ଗାଡ଼ିର ଚିତ୍ର ଦେଖାଉଛୁ। କିଭଳି ଭାବରେ ଗାଡ଼ି ପହଞ୍ଚି ସାରିଲାଣି ଶବ ବ୍ୟବଚ୍ଛେଦ ଗୃହର ଭିତରକୁ, ଶବବାହକ ଗାଡ଼ି। ଆପଣ ଦେଖ, ଆମେ ଯୋଉ କଥା କିଛି ସମୟ ପୂର୍ବରୁ କହୁଥିଲୁ ସ୍ୱସ୍ତିକା, କି ବିଜେଡି ର ଯୋଉ କର୍ମୀ ଅଛନ୍ତି ସେମାନଙ୍କୁ ଆଉ କଂଗ୍ରେସର ଯୋଉ କର୍ମୀ ଅଛନ୍ତି ସେମାନଙ୍କୁ ହଟେଇ ଦେବା ପରେ ଏଠି ବାଟ ସଫା ହେଇଯିବ, ଯେମିତି ଅତି ସହଜରେ ଏଠୁ ନେଇପାରିବେ।
ଇଏ ସିଧାସଳଖ ଭିଜୁଆଲ ଶବ ବ୍ୟବଚ୍ଛେଦ।
ପୋଲିସ ପ୍ରଶାସନ ମଧ୍ୟ ଗଣମାଧ୍ୟମକୁ ଚିତ୍ର ନେବା ପାଇଁ ଦଉନାହାନ୍ତି। ଗଣମାଧ୍ୟମକୁ ମଧ୍ୟ ଅଟକ କରାଯାଉଛି ଭିଜୁଆଲ ଏଠୁ ନେବା ପାଇଁ।
କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଅନୁଜ ଯେ ବିଜେଡିର ନେତାଙ୍କ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଉଥିଲା, କିନ୍ତୁ ଏବେ ଆମେ ଦେଖିଲୁ ଯେ ସାମ୍ବାଦିକଙ୍କ ସହିତ ମଧ୍ୟ ମୁହାଁମୁହିଁ ପରିସ୍ଥିତି ପୋଲିସର ଏବଂ ଆକଟ କରୁଛନ୍ତି ଏମାନେ, କିନ୍ତୁ ଭିଜୁଆଲ ନେବା ପାଇଁ ହୁଏତ ମାନ ବାରଣ କରୁଥାଇ ପାରନ୍ତି। ପରିସ୍ଥିତି କ'ଣ ସେମାନେ କହୁଛନ୍ତି, ପୋଲିସ ଅଧିକାରୀ କ'ଣ କହୁଛନ୍ତି ଅନୁଜ?
ପୋଲିସ ଅଧିକାରୀ ପ୍ରଥମରୁ ଏପର୍ଯ୍ୟନ୍ତ ମଧ୍ୟ ଗଣମାଧ୍ୟମର ପ୍ରତିନିଧିଙ୍କ କ୍ୟାମେରାରେ ଯେମିତି କୌଣସି ଚିତ୍ର ନ ଆସିପାରୁ ତାହା ସେମାନେ ଚେଷ୍ଟା କରୁଛନ୍ତି। ଆଉ ବର୍ତ୍ତମାନ ମଧ୍ୟ ତାହା ହିଁ ଚେଷ୍ଟା କରୁଛନ୍ତି କି ଫଟୋଗ୍ରାଫର ଆଉ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନେ ଯେତେବେଳେ ଏ ଚିତ୍ରକୁ ନିଜ କ୍ୟାମେରାରେ କଏଦ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେହି ସମୟରେ ମଧ୍ୟ ବାରଣ କରାଯାଉଛି କି ଏଠି କୌଣସି ଗଣମାଧ୍ୟମର ପ୍ରତିନିଧି ରୁହନ୍ତୁ ନାହିଁ, ଏଠି ଭିଜୁଆଲ ନିଅନ୍ତୁ ନାହିଁ, ଏ କଥା ମଧ୍ୟ କହୁଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ଭିତରେ ଥିବା ସତ୍ତ୍ୱେ ମଧ୍ୟ ପୋଲିସ ପ୍ରଶାସନ ଏଭଳି ଏକ ପରିସ୍ଥିତି କରୁଛି କି ଯୋଉଠିକି ଠେଲା ବେଲା ଭଳି ପରିସ୍ଥିତି ହେଉଛି, ଧସ୍ତାଧସ୍ତି ଭଳି ପରିସ୍ଥିତି ହେଉଛି।
ଏବେ ବୋଧେ ସେଇ ମୁହୂର୍ତ୍ତ ଆସିଲା ଯେବେ ଶବ ବ୍ୟବଚ୍ଛେଦ ରୁମ୍ରୁ ପ୍ରକୋଷ୍ଠରୁ ଶବକୁ ଆଣିବାର ସମୟ ଆସିଲା।